ଆଜିର ମୁଖ୍ୟ ଖବର। ରାଜ୍ୟରେ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 19 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗରେ ଜନସମ୍ବାଦ ଭର୍ଚୁଆଲ ରାଲିରେ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଗତକାଲି ଶାହ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। 15 ଦିନରେ ଘରକୁ ଫେରିବେ ପ୍ରବାସୀ। ରାଜ୍ୟ ଓ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲକଡାଉନ ନିୟମ ଉଲ୍ଲଂଘନ ମାମଲା ପ୍ରତ୍ୟାହାର କର, ପ୍ରବାସୀଙ୍କ ତାଲିକା କରି ସେମାନଙ୍କୁ ରୋଜଗାର ଯୋଗାଇ ଦେବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କେମିତି ହେବ ରଥଯାତ୍ରା, କେଉଁ ପଦକ୍ଷେପ ନେଇଛନ୍ତି ସରକାର? କିଛି ସମୟ ପରେ ହାଇକୋର୍ଟରେ ଶୁଣାଣି। ସବିଶେଷ ରିପୋର୍ଟ ପ୍ରଦାନ ପାଇଁ ଏଜିଓକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଶାସନ। ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କର ଆଜି ଅନ୍ତିମ ସଂସ୍କାର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନ୍ତିମ ଦର୍ଶନ କଲେ ନେତା ଓ ମନ୍ତ୍ରୀ ପରିଷଦ। ଭଦ୍ରକର ପୈତୃକ ଗ୍ରାମରେ ହେବ ଶେଷକୃତ୍ୟ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଆତ୍ମାର ସଦ୍ଗତି ନିମନ୍ତେ କରିଛନ୍ତି ପ୍ରାର୍ଥନା।